ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ବୌଦ୍ଧ ଜିଲ୍ଲାରେ ବସିଛି ସ୍ୱତନ୍ତ୍ର ତିହାର ହାଟ। ନୂଆଖାଇରେ ନୂଆ ବସ୍ତ୍ର ସାଙ୍ଗକୁ ବିଭିନ୍ନ ପନିପରିବା, ନୂଆ ହାଣ୍ଡି ସମେତ ଘରକରଣା ସାମଗ୍ରୀ କିଣୁଛନ୍ତି ଲୋକେ। ନୂଆଖାଇ ଭେଟଘାଟ, ନାଚଗୀତ ପରିବେଷଣ ପାଇଁ କଳାକାରମାନେ ବି ପ୍ରସ୍ତୁତ।
ନୂଆଖାଇ ପାଇଁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ବିଭିନ୍ନ ଅଞ୍ଚଳରେ ବସିଛି ସ୍ୱତନ୍ତ୍ର ତିହାର ହାଟ। ରେଟ୍କୁ ଖାତିର ନାହିଁ। ଲୋକେ କିଣୁଛନ୍ତି ବିଭିନ୍ନ ନୂଆ ଧାନ, କରଡ଼ି, ହେଣ୍ଡୁଆ, ସାରୁଠାରୁ ଆରମ୍ଭ କରି ବିଭିନ୍ନ ପନିପରିବା। ଜମୁଛି ଶାଢ଼ୀ ବେପାର। ବାହାରେ ଯିଏ ଯେଉଁଠି ଅଛନ୍ତି ଘରକୁ ଆସିଗଲେଣି।
ନୂଆଖାଇଟା ହଉଛେ ବଡ଼ ତିହାର। ବଡ଼ ତିହାର ଆଜ୍ଞା, ଆମର ସରିଆ ଧାନ ହଉଛେ ପହେଲା ଧାନଟା ହଉଛେ ଆମର ସରିଆ ଧାନ। ସରିଆ ଧାନ ଘରକେ ନୂଆଖାଇ ଦିନେ ଆନିକିରି ଜଙ୍ଗଲକେ ଯାଇକିରି ସର୍ଗି ପତର ଆନିକିରି ସେ ସରିଆ ଧାନକେ ଆମେ ଭାଜିକିରି ଗୁଣ୍ଡ ଚୁରିକିରି ଇଷ୍ଟ ଦେବୀ ଠାନେ ଲଗେଇକିରି ସେ ପତରରେ ଆଜ୍ଞା ଆମେ ଯାହେଁ ଥିଲେ ବି ଆମର ଭାଇ ଦାଇ ଲୋକ ବାକ ସମସ୍ତେ ଠୋଲ ହେଇକିରି ସେ ଦିନଟା ସେ ପତରରେ ସମସ୍ତେ ସେ ସରିଆ ଧାନକେ କଦଳୀ, ଘିଅ, ଗୁଡ଼, ଗୁର୍ସ, ମହୁ, ଦହି ସମସ୍ତ ସବୁ ମିଶିକିରି ତାହାକେ ଚିଟକିକରି ସମସ୍ତେ ବାଢ଼ସୁଁ।
ଆପଣମାନେ ସବେ ଆମେ ଜାନିଛୁ ଯେ ବଛରକେ ଥରେ ଆଇସି ନୂଆଖାଇ ତିହାର। ଆର୍ ଇ ତିହାର ଆଇବାର କେତେ ନାଇଁ କେତେ ଦିନ ଆଗରୁ ଆମେ ସବେ ଗୋଟେ ପ୍ରସ୍ତୁତି କରସୁଁ। ଖାଲି ନୂଆ ଧାନ ନୁହେଁ, ନୂଆ ମନ ନେଇକିରି ନୂଆ ହାଣି କୁଣି ବଜାରନୁ ଘେନି ଆନସୁଁ ଏବଂ ସେଥିରେ ଯେ ନୂଆ ଧାନ ଆନସୁଁ, ସେ ନୂଆ ଧାନକେ ସେଥିରୁ ଆମେ ଅନ୍ନ ତିଆରି କରିକିରି ଆମର ଇଷ୍ଟ ଦେବୀକେ ସମର୍ପଣ କରି ସାରିଲା ପରେ ସଭେ ଯେନ୍ ମିଳିମିଶି ଗୁଟେ ଠାନେ ଖାଇସୁଁ।
ଦିନ ଅଛେ ନୂଆଖାଇ, ଉଷତ ଆନନ୍ଦରେ ଭରି ଯାଉଛେ ମନ। ଘର ଦ୍ୱାର ସଫାସୁତର କରିକିରି, ନୂଆ ଲୁଗାପଟା କିଣିକିରି, ନୂଆ ହାଣ୍ଡି, ନୂଆ ପାତଲି ଆର୍ ସବୁ ଜିନିଷ ନୂଆ, ଯେନ୍ଟାକି ଆମର କୁଲାର୍ନୁ ଆରମ୍ଭ କରିକିରି ଚାଙ୍ଗଡ଼ି ପାଛିଆ ସବୁ କିଣିକିରି ଆମର ଘରେ ଆମେ ରଖି ସାରିଲୁନ, ଯେନ୍ଟାକି ନୂଆ ଖାଇମୁ ବୋଲିକି ସବୁ ଜିନିଷ ନୂଆ ହେବା।
ଆଦି ସଂସ୍କୃତିର ଆଦି ପରମ୍ପରା ନୂଆଖାଇ। ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କଠାରେ ନୂଆ ଲାଗିବା ପରେ ନୂଆ ଖାଇବେ ବୌଦ୍ଧ ଜିଲ୍ଲାବାସୀ। ନୂଆଖାଇରେ ଭେଟଘାଟ ପାଇଁ କଳାକାରମାନେ ମଧ୍ୟ ପୂରା ପ୍ରସ୍ତୁତ।
ମାଏଟ୍, ପାଏନ୍, ପବନ, ଆମର୍ ଚାଷ୍, ଆମର୍ ଚାଷୀ, ଆମର୍ ସଭ୍ୟତା, ସଂସ୍କୃତି ସବୁ ସାଙ୍ଗେ ଆମର୍ ଏଇ ନୂଆଖାଇ ଗୁନ୍ଥି ହେଇକିରି ଅଛେ। ତ ନୂଆଖାଇ ଆଇଲେ ସବୁ ଯାକ ନୂଆ ନୂଆ ଲାଗ୍ସି। ଆର୍ ଏଥିର୍ ଗୋଟେ ମୁଖ୍ୟ ବିଶେଷତ୍ୱ ହେଲା ନୂଆ ପତ୍ରେ ଇଷ୍ଟଦେବୀଙ୍କର୍ନେ ସମସ୍ତେ ନୂଆ ଲଗେଇଥିସନ୍।
ହଁ, ନୂଆଖାଇ ଲାଗି ଆମକୁ ସବୁ ନୂଆ ଜିନିଷ ଦରକାର। ନୂଆ କୁଲା, ଭୋଗା ଆଉ ଯାବତୀୟ ଜିନିଷ ପ୍ରାୟ ନୂଆ ଦରକାର। 10ଟା 10 ମଧ୍ୟରେ ଆମର ଦେବତାନେ ନୂଆ ଲାଗି ତାପରେ ଆମେ ଅନ୍ନ ନୂଆ ପ୍ରସାଦ ପାଇବୁ।
ଯଦି ଆମେ ଇତିହାସ ବି ଖୋଜି ବସବା, ନୂଆଖାଇ କେବୁ ଆରମ୍ଭ ହୋଇଥିଲା କେହି ନାଇଁ କହିପାରବାକେ। କିନ୍ତୁ ଗୋଟେ ଜିନିଷ ଏଇଟା ହେଉଛି, ଯେତେବେଳେ ମଣିଷ ନିଜର ଚାଷବାସ ଆରମ୍ଭ କଲା, ଟ୍ରାଇବାଲ୍ କଥା ମୁଇଁ କହୁଛେ, ସେତେବେଳେ ପ୍ରଥମ ଶସ୍ୟ ସେ ତାର ଇଷ୍ଟଦେବୀଙ୍କୁ ସମର୍ପଣ କରୁଥିଲା, ଯାହାଦ୍ୱାରା ତାର ଭାବନା ଥିଲା ଯେ ଆମେ ଏଇଟା ଦେଲା ଦ୍ୱାରା ଆମର ବହୁତ ଶସ୍ୟ ଆମେ ପାଇମୁ, ସେ ଧାନ ହଉ ଯାହା ବି ହଉ। ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ବି ଆମେ ଦେଖୁଛୁ, ନୂଆଖାଇକି ବାଦ ଦେଲେ ବି ଯେ ଆମେ ନୂଆ ଗଛଟେ ଯଦି ଲଗେଇଥିମା, ନୂଆ ଫଳଟେ ଯେତେବେଳେ ଫଳୁଛେ, ନୂଆ ଫୁଲଟେ ଫୁଟୁଛେ, ଆମେ ଆମର ଇଷ୍ଟ ଦେବତାଙ୍କୁ ଦେଉଛୁ।
ଆଦି ସଂସ୍କୃତି, ଆଦି ପରମ୍ପରାର ପର୍ବ ହେଉଛି ନୂଆଖାଇ। ନୂଆଖାଇ ଯେ କେବଳ ନୂଆଖିଆ ହୁଏ ତା ନୁହେଁ, ନୂଆଖାଇ ଆଣିଦିଏ ଭାଇଚାରାର ପର୍ବ। ଏଥିପାଇଁ ଏବେ ଗାଁଠୁ ସହର ସବୁଠି ଚଳଚଞ୍ଚଳ। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।